ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gadha Method. ଆଜି ତୁମମାନଙ୍କ ପାଇଁ ଗୋଟେ ଅପଡେଟ୍ ଆଣିଛି, ଇମର୍ଜେନ୍ସି ଅପଡେଟ୍ ଏଇଟା। ତ ଯୋଉ ଆମର RI, ARI, ଅମିନ ଘୁଞ୍ଚିଗଲା ପରୀକ୍ଷା ଜୁଲାଇ ମାସକୁ, ଜୁଲାଇ 2023କୁ ଘୁଞ୍ଚିଗଲା। ତା ପରେ ପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ବି, ଯୋଉମାନେ କୁହନ୍ତିନି ଗୋଟେ କାହାବତ ଅଛି, ଡର ଡରକୁ ବି ଡରାଏ, ଡର ଛଟେଇବା ଦରକାର, କାରଣ ଆମ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ଅଛି। ସମସ୍ତେ ପଚାରୁଥିଲେ କଟ୍ ଅଫ୍ କେତେ ଯିବ ଓଡ଼ିଶା ହାଇକୋର୍ଟର। ଗୋଟେ ପିଲାକୁ ମୁଁ ଡାକିବି ଯଦି ଇଣ୍ଟରଭ୍ୟୁ ନବା ପଛରେ। ଜେନେରାଲ ଠୁ କଟ୍ ଅଫ୍ ଯୋଉଟା କହୁଛନ୍ତି ପିଲାମାନେ ଏକ୍ସପେକ୍ଟ କରୁଛନ୍ତି 85ରୁ 90 ଭିତରେ ହିଁ କଟ୍ ଅଫ୍ ରହିବ, ଯାହା ତକ ଆମେ ଏକ୍ସପେକ୍ଟ କରୁଛେ। ହେଇପାରେ 5 ମାର୍କ ବଢିପାରେ, ହେଇପାରେ 5 ମାର୍କ କମିପାରେ, ବଟ୍ ସେ 85 ରାଉଣ୍ଡ ଆଭରେଜ ସମସ୍ତେ ରଖନ୍ତୁ। ଯାହାର 85 ପାଖାପାଖି ରହୁଛି କଟ୍ ଅଫ୍, ତ ସେମାନେ ଜଲ୍ଦି ପ୍ରିପାରେସନ କରନ୍ତୁ। ଆମେ ବ୍ୟାଚ୍ ଷ୍ଟାର୍ଟ କରୁଛେ। ଏଥର ମଜାଦାର କଥା ହେଲା ଯେ ଆମେ ଆପରେ କ୍ଲାସ ନଉଛେ। ହାଇକୋର୍ଟ ଏଏସ୍ଓ ର ମେନ୍ସ ବ୍ୟାଚ୍ ଯୋଉମାନେ ନେବେ, CGL ପାଇଁ ବି କାମରେ ଆସିବ, ବାକି ସବୁ ଡେସ୍କ୍ରିପ୍ଟିଭ ପିଲାମାନଙ୍କର ବି କାମରେ ଆସିବ। ସେମାନଙ୍କର ସେଠି ପ୍ରାଇସ୍ ବି କମ ପଡିବ ତୁମମାନଙ୍କୁ। ଆପ୍ ଡାଉନଲୋଡ ଲିଙ୍କ ଆମର ଡେସ୍କ୍ରିପସନରେ ମୁଁ ଦେଇଦେଇଛି। OAS ର ଏଇ ବର୍ଷର ନ୍ୟୁ ବ୍ୟାଚ୍ ଆଉ ଗୋଟେ ଷ୍ଟାର୍ଟ କରୁଛେ ଆମେ ଗୁରୁବାର 20 ଏପ୍ରିଲ। ଦିଟା ବ୍ୟାଚ୍ ଷ୍ଟାର୍ଟ ହଉଛି, ଗୋଟେ ହାଇକୋର୍ଟ ASO ଆଉ ଗୋଟେ OAS ର। ସେମାନଙ୍କର ବି ସେଇ ଆପ୍ ଥ୍ରୁରୁ ଆପଣମାନେ ପରଚେସ କଲେ ବେଟର। ତ ତାର ବି ସେଇ ସେମ୍ ଆପ୍, ତା ଭିତରକୁ ଗଲେ ଦିଟା କୋର୍ସ ଶୋ କରିବ, ଗୋଟେ ହାଇକୋର୍ଟ ASO, ଗୋଟେ ହଉଛି OAS English mens ଆଉ ପ୍ରିଲିମ୍ ପାଇଁ ଆମେ ନ୍ୟୁ ପାଟର୍ନ କଭର କରିବା। ଆଉ ଦ୍ୱିତୀୟ କଥା ମୁଁ କହୁଛି, ହାଇକୋର୍ଟ ASO ମଜାଦାର କଥା ନୁହେଁ। ତୁମମାନେ ଜାଣିଛ ଡେସ୍କ୍ରିପ୍ଟିଭ ଭୁବନେଶ୍ୱର ମାର୍କେଟରେ କେମିତି ପଢଉଛନ୍ତି। ତେଣୁ ୱିଦାଉଟ୍ ଟାଇମ୍ ୱେଷ୍ଟ କରିକିନା ପୁରା OAS ASO ପାଟର୍ନକୁ ଆମେ ଫଲୋ କରିବା। ଗ୍ରାମାଟିକାଲ କିଛି ଡିସ୍କସନ ବି କରିବା, ସବୁ କରିବାନି, ଯୋଉ ଯୋଉ ସେକ୍ସନ ଆସିବ ଆମେ ବାଛି ବାଛି କରିବା। ଦ୍ୱିତୀୟ କଥା ହେଲା ଯେ ଡେସ୍କ୍ରିପ୍ଟିଭ ତ ଆମେ କରିବା ଜବରଦସ୍ତ ୱେରେ, ତ ସେ ଗ୍ୟାରେଣ୍ଟି ଆମର। ମୁଁ ଆମ ପିଲାମାନଙ୍କୁ କହିଥିଲି, ଭାଇ ପ୍ରିଲିମ୍ ପାସ୍ କରିଯାଅ, ମୁଁ କେବେ ଦେବିନି ତମେ ମେନ୍ସରେ ଫେଲ୍ ହବ, ଇଂଲିଶରେ କେହି ଫେଲ୍ ହେବେନି। ତ ୱିଦାଉଟ୍ ଏନି ଡିଲେ ଜଏନ୍ କରିଯାଆନ୍ତୁ। ଗୁରୁବାର ଦିନ ଆମେ ଷ୍ଟାର୍ଟ କରୁଛେ, ଆଉ 4 ଦିନ ରହିଲା, ଧମାଧମ ଆଡମିସନ କରନ୍ତୁ। ଆମେ ଯିବା ଜୋରଦାର ୱେରେ, ଜବରଦସ୍ତ ପ୍ରିପାରେସନ କରିବା। ହଁ, ଆଉ ଥରେ RI, ଅମିନ, ARI ଆମର ନୂଆ ବ୍ୟାଚ୍ ପାଇଁ ଚାଲିଛି, ଯୋଉଟା ମର୍ଣ୍ଣିଂ 7ଟା ବେଳେ 4ଟା କ୍ଲାସ ହେଇଛି। ଯୋଉମାନେ ଗ୍ରାମାର ବ୍ୟାଚରେ ଜଏନ୍ କରିବେ ବିଲକୁଲ ଜଏନ୍ କରିଯାଆନ୍ତୁ। ଆଉ ଡିଫରେଣ୍ଟ ଯୋଉମାନେ ଯାଉଛନ୍ତି, ୟୁଟ୍ୟୁବରେ ବହୁତ ଲୋକ ପଢଉଛନ୍ତି, ଆସିକି ପିଲାମାନେ କହୁଛନ୍ତି ସେମାନେ ଦିଲ୍ଲୀ ପାଟର୍ନର ପଢଉଛନ୍ତି, ଓଡ଼ିଶା ପାଟର୍ନର କିଏ ଦଉନାହାନ୍ତି। ଇଭେନ ଯୋଉ ଇନଷ୍ଟିଚ୍ୟୁଟ ଅଛନ୍ତି ସିଏ ବି ଏତେ ଡିପଲି ଯାଉନାହାନ୍ତି ଭୁବନେଶ୍ୱରରେ। ଆମେ ବହୁତ କମ ପ୍ରାଇସରେ ଡିପଲି ଯାଉଛେ। ଆଡମିସନ ତ କରନ୍ତୁ, ତାପରେ ଦେଖିବେ ମଜା କେମିତି। ସବୁଠୁ ବଡ ସରପ୍ରାଇଜ ତମମାନଙ୍କ ପାଇଁ, ପାସପୋର୍ଟ ଅଫିସର ପଛ ଗେଟ୍, ପାସପୋର୍ଟ ଅଫିସର ଜଷ୍ଟ ଇଏ ହଉଛି ସାମ୍ନା, ତାରି ଜଷ୍ଟ ବ୍ୟାକ୍ ସାଇଡରେ ଆମେ ଲାଇବ୍ରେରୀ ଖୋଲୁଛେ। କମ୍ ଆମର ଅଫଲାଇନ କ୍ଲାସ ବି ସେଇଠି ଖୋଲା ହବ। ଲାଇବ୍ରେରୀ 23 ତାରିଖ ଦିନଠୁ ଓପନିଂ ହେଇଯାଉଛି। ଯୋଉମାନେ ଆସିକି ଆଗ ବୁଲିବ, ସମସ୍ତଙ୍କୁ ଇନଭିଟେସନ ରହିଲା। ଲାଇବ୍ରେରୀରେ ବୁଲିବ, ଦେଖିବ, ତାପରେ ଯଦି ଠିକ ଲାଗିଲା ଆଡମିସନ ନବ ଲାଇବ୍ରେରୀ ପାଇଁ। ତାକୁ ଛାଡିକିନା ମୁଁ ବହୁତ ପ୍ଲାନିଂ କରିଛି ଲାଇବ୍ରେରୀ ପାଇଁ। ତାପରେ ଆମର ଯୋଉମାନେ ଅଫଲାଇନ କ୍ଲାସ ଜଏନ୍ କରିବାକୁ ଚାହୁଁଛନ୍ତି, ସେଟା 1 ତାରିଖରୁ ଷ୍ଟାର୍ଟ ହବ। ମେ 1ରୁ ପ୍ଲାନିଂ କରୁଛୁ ଆମେ, 4ରୁ ଆଡକୁ ଷ୍ଟାର୍ଟ କରିବୁ ବୋଲି। ତାପରେ ଆମେ ଡିସ୍କସନ କରିବା। ତ ସମସ୍ତଙ୍କୁ ଇନଭିଟେସନ ରହିଲା, 23 ତାରିଖ ନୂଆ ଲାଇବ୍ରେରୀ ଆମର ଓପନିଂ ହଉଛି ଅକ୍ଷୟ ତୃତୀୟା ଦିନ। ସମସ୍ତେ ଆସିପାରିବ, ସଣ୍ଡେ ପଡୁଛି ସେଦିନ। Welcome to all. ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ।